ଅନୁଗୁଳ ଜିଲ୍ଲା ତାଳଚେର ଓ ଛେଣ୍ଡିପଦା ଅଞ୍ଚଳର ବିଭିନ୍ନ କୋଇଲା ଖଣିରେ ଘରୋଇ ସୁରକ୍ଷା ଭାବେ କାର୍ଯ୍ୟରତ କରୁଥିବା ସୁରକ୍ଷାକର୍ମୀମାନେ ମାସକୁ 26 ଦିନ କାମ ଯୋଗାଇ ଦେବାକୁ ମା ହିଙ୍ଗୁଳା ସିକ୍ୟୁରିଟି ସଂଘ ପକ୍ଷରୁ ଦାବି ହେଉଥିଲେ ମଧ୍ୟ ସଂଘର ଦାବିକୁ ବେଖାତିର କରି ଏମସିଏଲ୍ ଜଗନ୍ନାଥ ଏରିଆର ସୁରକ୍ଷାକର୍ମୀ ନିଯୁକ୍ତି ଦାୟିତ୍ୱରେ ଥିବା ସମ୍ପୃକ୍ତ କର୍ମଚାରୀ ବେନିୟମ ଭାବେ ଉଚ୍ଚ ମାତ୍ରାରେ ଅର୍ଥ ନେଇ ନୂଆ ନିଯୁକ୍ତି ଦେଉଥିବା ନେଇ ସଂଘର ସଭାପତି ନିରଞ୍ଜନ ପ୍ରଧାନ ଅଭିଯୋଗ କରିଥିଲେ। ଏ ଅଭିଯୋଗକୁ ନେଇ ଜଗନ୍ନାଥ ମହାପ୍ରବନ୍ଧକଙ୍କ କାର୍ଯ୍ୟାଳୟ ଆଗରେ ଉଭୟ ସଂଘ ସଭାପତି ଓ ଏମସିଏଲ୍ ସିକ୍ୟୁରିଟି ମୁଖ୍ୟଙ୍କ ସହିତ ତୁ ତୁ ମେ ମେ ହେବା ସହ ଠେଲାପେଲା ହୋଇଥିଲା। ଏନେଇ ଉଭୟ ପକ୍ଷରୁ ତାଳଚେର କୋଳିଆରୀ ଥାନାରେ ଅଭିଯୋଗ ପରେ ମା ହିଙ୍ଗୁଳା ସିକ୍ୟୁରିଟି ସଂଘର ସଭାପତି ଶ୍ରୀଯୁକ୍ତ ପ୍ରଧାନଙ୍କ ସମେତ କିଛି ସୁରକ୍ଷାକର୍ମୀଙ୍କୁ ପୋଲିସ ଅଟକ ରଖିଥିଲା।
ଆଜି ମା ହିଙ୍ଗୁଳା ସିକ୍ୟୁରିଟି ସଂଘର ଯେଉଁ ଦାବି ଆମେ ଦେଇଥିଲୁ ଚାରିଗୋଟି ପଏଣ୍ଟ, ମାସକୁ 26 ଦିନ ଡ୍ୟୁଟି, 7% CMPF, bonus, ପ୍ରତ୍ୟେକ ବର୍ଷ ବୋନସ୍ ପାଇବା ଦରକାର। ଆଉ ଗୋଟେ ଦରକାର ESI ସ୍କିମ୍ରେ, ଯେହେତୁ ଏଇଟା ପଲ୍ୟୁସନ୍ ଏରିଆ, ମେଡ଼ିକାଲ ବେନିଫିଟ୍ ଦିଆଯାଉ। ବାରମ୍ବାର ଆମେ ମନ୍ତ୍ରୀକି ଜଣାଇଲା ପରେ ବି ତା କଥା କେହି ଗ୍ରହଣ କରୁନାହାନ୍ତି। ବଡ଼ ଦୁଃଖର ବିଷୟ, ପିଲା ଆମର 10 ଦିନ 12 ଦିନ ମାସକୁ ଡ୍ୟୁଟି କରିବା ପରିବର୍ତ୍ତେ ଆହୁରି ପିଲା ନୂତନ ନୂତନ ପିଲା 1.5ରୁ 2 ଲକ୍ଷ ଟଙ୍କା ଧରି କୁମୁଦ ସାହୁ ସିକ୍ୟୁରିଟି ଅଫିସର ସେ ବାରମ୍ବାର ପିଲା ରଖିବାରେ ଚାଲିଛି। ବଡ଼ ଦୁଃଖର ବିଷୟ। ଆମେ ଜିଏମ୍କୁ ସେଦିନ ଦେଖା କରିଥିଲୁ। କୁମୁଦ ସାହୁ କହିବା ପରିବର୍ତ୍ତେ ସେ ଆମକୁ ଆହୁରି ତା ପୁଅ ଆସିକିନି ଧମକ ଦେଉଛି। ଥାନାବାଲା ଆସିକିନି ତାକୁ ଆରେଷ୍ଟ ନ କରିବା ପରିବର୍ତ୍ତେ ଆମକୁ ଆଜି ଆରେଷ୍ଟ କରିଛି। ବଡ଼ ଦୁଃଖର ବିଷୟ। ତେଣୁ ଆମେ ଯେପର୍ଯ୍ୟନ୍ତ ବର୍ତ୍ତମାନ ଏଇ ଯେଉଁ ଚାରିଗୋଟି ଦାବି କୋଲ୍ ମିନିଷ୍ଟରକୁ ଆମେ ଦେଇଥିଲୁ ଯେ ଆମର ଦାବି ଟୁ the CGM, ସିଜିଏମ୍କୁ ବି, ଜଗନ୍ନାଥ ସିଜିଏମ୍ ଦେଖା କରିଥିଲୁ ବାରମ୍ବାର, ଏମସିଏଲ୍କୁ ବାରମ୍ବାର ଦେଖା କରିଥିଲୁ। ତା ପରିବର୍ତ୍ତେ କେହି ଶୁଣୁନାହାନ୍ତି। ତା ପରିବର୍ତ୍ତେ ପିଲା 1.5ରୁ 2 ଲକ୍ଷ ଟଙ୍କା ଆଣି ପିଲା ବର୍ତ୍ତମାନ ରଖା ଚାଲିଛି।
ଯାହା ଶୁଣିବାକୁ ମିଳିଛି, ପିଲା ରଖିବା ବାବଦରେ କିଛି ପଇସା ଘୋଟାଲା ଚାଲିଛି।
ବର୍ତ୍ତମାନ 1.5ରୁ 2 ଲକ୍ଷ ଆମର ଯେଉଁ କୁମୁଦ ସାହୁ ତାର ଗୋଟେ ଟ୍ରେକର ଟୁକୁ ସବୁ ଗାଡ଼ି ଚଲେଇଛି କମ୍ପାନୀରେ, ଆମ ସିକ୍ୟୁରିଟି ପିଲାକୁ ଏନଗେଜ୍ କରୁଛି। ତାର ଡ୍ରାଇଭର ରଖିବା ପରିବର୍ତ୍ତେ ଆମର ସବୁ ତେଲ ବି ମଝିରେ ଧରା ପଡ଼ିଥିଲା 30ଟା ଜାର। ସେ କୁମୁଦ ସାହୁ ପିଲା ରଖି ତା କମିଶନ ଖାଇ ପିଲା ସେ କୁମୁଦ ସାହୁ ରଖାଇଛି। ଆମର ଆଜି ଦାବି ରହିଲା ଯେ ଯେ ପର୍ଯ୍ୟନ୍ତ କୁମୁଦ ସାହୁକୁ ଏଠୁ ନ ହଟାଯିବ, ବହିଷ୍କାର ନ କରାଯିବ, ସେ ପର୍ଯ୍ୟନ୍ତ ଆମ ଯେଉଁ ମା ହିଙ୍ଗୁଳା ସିକ୍ୟୁରିଟି ସଂଘର ଆଜି ଜାରି ଧାରଣା ଜାରି ରହିବ।
ଏମସିଏଲ୍ କର୍ତ୍ତୃପକ୍ଷ ଆପଣଙ୍କ କଥା ମାନି ନେବେ?
ଆମେ ବାରମ୍ବାର ନ କହିଲା ପରିବର୍ତ୍ତେ ଆମେ ମିନିଷ୍ଟରକୁ ଦେଖା କରିବୁ, କୋଲ୍ ମିନିଷ୍ଟରକୁ। ଆମେ ଧର୍ମେନ୍ଦ୍ର ପ୍ରଧାନକୁ ଜଣେଇଥିଲୁ, ତାଳଚେର ମାଟିର ପୁଅ, ସେ ବି ପ୍ରତିଶ୍ରୁତି ଦେଇଥିଲେ ଯେ ଏଇ ଯେଉଁ ଚାରି ଗୋଟି ପଏଣ୍ଟ ଦିଆଯାଇଛି। ମୁଁ ସଂଘର ସଭାପତି, ଆମର ସାଧାରଣ ସମ୍ପାଦକ ଆମର ବର୍ମା ବାବୁ, ସେ ବି ଯାଇଥିଲେ, ଏବେ ଦେଖା କରିଥିଲୁ। ସେ କହିଥିଲେ ଯେ ପ୍ରତ୍ୟେକଟା ଜେନୁଇନ୍ ଜିନିଷ, ତେଣୁ ମିନିଷ୍ଟର ଲେବୁଲରେ 8 ତାରିଖ 9 ତାରିଖ ଭିତରେ ତାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦିନେ 2 ଦିନ ପୂର୍ବରୁ ଦେଖାଦେଲା ପରେ ସେ ବି ଦେଇଥିଲେ।
ଆପଣ ପରିଚୟ?
ନିରଞ୍ଜନ ପ୍ରଧାନ, ମା ହିଙ୍ଗୁଳା ସିକ୍ୟୁରିଟି ସଂଘର ସଭାପତି।
ଆକ୍ରମଣ ହେଲା, ଆପଣ କ'ଣ ତା ବିଷୟରେ କହିବେ?
ମୁଁ ହେଉଛି କୁମୁଦଚନ୍ଦ୍ର ସାହୁ, ସିକ୍ୟୁରିଟି ଇନ୍ସପେକ୍ଟର, ଜଗନ୍ନାଥ ଏରିଆ। ମୁଁ ଦୀର୍ଘ ବର୍ଷ ହେଲା କାମ କରିଛି, କିନ୍ତୁ ନିରପଦନା ଆସିକି ଯେତେବେଳେ ମୋତେ ଧକ୍କା ମାରିଲା, ଏ ବିଷୟରେ ମୁଁ ଜାଣିନି। ମୋ ଅଫିସ ଡାକିଛି, ଧକ୍କା ମାରିକି ତଳେ ମୋତେ ପକାଇଦେଲା। ଏ ଭିତ୍ତିହୀନ, ଏଥିରେ କିଛି ଇଏ ନାହିଁ। ଆଉ କହିଲା କ'ଣ ଗାଡ଼ି ବିଷୟ କହିଲା, ଗାଡ଼ି 800 OD 35 C 821 ଗାଡ଼ି, ସେ 2ଟା ଡ୍ରାଇଭର ମୋର ଅଛି, ବିକାଶ ଆଉ ମୁନା ବୋଲି 2ଟା ଡ୍ରାଇଭର, ମୁଁ ସେମାନଙ୍କୁ ପେମେଣ୍ଟ କରୁଛି।
ଆପଣଙ୍କ ନାଁରେ ଅଭିଯୋଗ ଆସୁଛି।
ଆପଣ ମୋତେ ଯେଉଁଟା ଅଭିଯୋଗ ଆସୁଛି, ସେଟା ଭିତ୍ତିହୀନ, ସେଟା ସବୁ ସମ୍ପୂର୍ଣ୍ଣ ଭୁଲ। ସେ ରାଜନୀତି ଇଏରେ ସେମାନେ ଭିତ୍ତିହୀନ କରିକି ସମ୍ପୂର୍ଣ୍ଣ ଭୁଲ ଏଇ ଜିନିଷ।
ଏ ଅଟକକୁ ନେଇ ଥାନା ଆଗରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ କେଳିଆରୀ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ସଂଘର ସଭାପତିଙ୍କୁ ସମ୍ପୃକ୍ତ ଏମସିଏଲ୍ ସିକ୍ୟୁରିଟି କର୍ମଚାରୀ କୁମୁଦ ସାହୁ ଓ ତାଙ୍କ ପୁଅ ବିଭିନ୍ନ ମାରଣାସ୍ତ୍ର ଦେଖାଇ ଭୟଭୀତ କରିବା ସହିତ ଧମକ ଚମକ ଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି ସଂଘର ସଭାପତି। ସେପଟେ ଏମସିଏଲ୍ ସିକ୍ୟୁରିଟି କର୍ମଚାରୀ ଏ ଘଟଣା ସମ୍ପୂର୍ଣ୍ଣ ଅମୂଳକ ଓ ଭିତ୍ତିହୀନ ବୋଲି ପ୍ରକାଶ କରିବା ସହ କୌଣସି ବେନିୟମ ନିଯୁକ୍ତି ଓ ଧମକ ଚମକ ଦିଆଯାଏ ବୋଲି ସେ ପ୍ରକାଶ କରିଛନ୍ତି। ତାଳଚେରରୁ କିଶୋର ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।